ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କୁ ମହଙ୍ଗା ପଡ଼ିଛି ଦାଦାବଟି ମାଗିବା। 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ତମାଣ୍ଡୋ ଥାନା ଅନ୍ତର୍ଗତ ଏକ ଘିଅ କମ୍ପାନୀ ମାଲିକଙ୍କ ସଂସ୍ଥାରେ ରେଡ୍ କରିବାର ଭୟ ଦେଖାଇ ଏମାନେ 3 ଲକ୍ଷ ଟଙ୍କା ଦାବି କରିଥିଲେ। ପ୍ରଥମ କିସ୍ତିରେ 99,000 ଏବଂ ପରେ 31,000 ଟଙ୍କା ନେଇଥିଲେ। ଏମାନେ ସମସ୍ତେ ନିଜକୁ ସାମ୍ବାଦିକ କହି ଏକ ୱେବ୍ ଚ୍ୟାନେଲ ବୁମ୍ ଦେଖାଇ ଟଙ୍କା ନେଇଥିଲେ। ଏନେଇ ତମାଣ୍ଡୋ ଥାନାରେ ଅଭିଯୋଗ ପରେ ତଦନ୍ତ କରି ସାମ୍ବାଦିକଙ୍କୁ ଗିରଫ କରିଥିଲା ପୋଲିସ।
ହାତରେ କ୍ୟାମେରା, ବୁମ୍ ଆଉ ଗାଡ଼ିରେ ପ୍ରେସ୍ ଲେଖି ଚର୍ଚ୍ଚାରେ ଥିବା ୱେବ୍ ଚ୍ୟାନେଲର କିଛି ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଗିରଫ କରିଛି, ଯେଉଁମାନେ କି ସାମ୍ବାଦିକର ନାଁକୁ କଳୁଷିତ କରୁଥିଲେ ଏବଂ 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି।
ସାମ୍ବାଦିକତା ନାଁରେ ଖୋଲାଖୋଲି ଅପରାଧ କରୁଥିବା, ୱେବ୍ ଚ୍ୟାନେଲର ବୁମ୍ ଧରି ଟଙ୍କା ଆଦାୟ କରୁଥିବା 6 ଜଣ ନକଲି ସାମ୍ବାଦିକଙ୍କୁ ଗିରଫ କରିଛି ପୋଲିସ। ଦୀର୍ଘ ଦିନ ଧରି ରାକେଟ ଚଳାଇଥିବା ଏହି ନକଲି ସାମ୍ବାଦିକଙ୍କ ମୁଖା ସେତେବେଳେ ଖୋଲିଯାଇଥିଲା, ଯେତେବେଳେ ଏମାନେ ଏକ ଘିଅ କମ୍ପାନୀର ମାଲିକଙ୍କୁ ଟାର୍ଗେଟ କରିଥିଲେ।
ୱେବ୍ ଚ୍ୟାନେଲ୍ ଯେଉଁ ଅଛି, ସେଇଥିରେ ଏମାନେ ବିନା ରେଜିଷ୍ଟ୍ରେସନ ୱେବ୍ ଚ୍ୟାନେଲ୍ ଖୋଲିଥିଲେ ଏବଂ ୱେବ୍ ଚ୍ୟାନେଲ୍ର ନାଁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଧମକ ଚମକ ଦେଉଥିଲେ ଏବଂ ଏଇ ଇନସିଡେଣ୍ଟଟା ରିସେଣ୍ଟ ସବୁଠୁ ହେଇଛି।
ତମାଣ୍ଡୋରେ ଏକ ଘିଅ କମ୍ପାନୀର ମାଲିକଙ୍କୁ ଧମକ ଚମକ ଦେଇ ଗୋଟିଏ ପର୍ଯ୍ୟାୟରେ 99,000 ଟଙ୍କା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 31,000 ଟଙ୍କା ଆଦାୟ କରିଥିଲେ ଏହି ନକଲି ସାମ୍ବାଦିକମାନେ। ଏମାନଙ୍କଠାରୁ ଗାଡ଼ି, ମୋଟରସାଇକେଲ ସହ ନଗଦ ଟଙ୍କା ଜବତ କରିଛି କମିଶନରେଟ୍ ପୋଲିସ।
ଏ ବ୍ୟକ୍ତିମାନଙ୍କ ଠାରୁ ଦୁଇଟି କାର୍ ଏବଂ ଚାରିଟି ବାଇକ୍, 31,000 ଟଙ୍କା କ୍ୟାସ୍ ରିକଭରି କରାହେଇଛି। ମୋବାଇଲ ଫୋନ୍ ମଧ୍ୟ ତାଙ୍କର ଜବତ କରାହେଇଛି ଏବଂ ତାଙ୍କର ଅଫିସ୍ ଇତ୍ୟାଦି ବିଭିନ୍ନ ସ୍ଥାନରେ ତଦନ୍ତ ଜାରି ରହିଛି।
ଏ ହେଉଛି ସେ ଗାଡ଼ି। ଏଇଭଳି ଦୁଇଟି କାର୍ ଜବତ କରାଯାଇଛି। ମୋଟ 6ଟି ଗାଡ଼ି ଜବତ କରାଯାଇଛି। ଦୁଇଟି ହେଉଛି କାର୍ ଏବଂ ଚାରୋଟି ହେଉଛି ବାଇକ୍।
ସାମ୍ବାଦିକତାର ଖୋଳପା ଭିତରେ ରହି ଅପରାଧର ଦୋକାନ ଖୋଲିଥିବା ଏହି ନକଲି ସାମ୍ବାଦିକଙ୍କ କାର୍ଯ୍ୟାଳୟ ଉପରେ ମଧ୍ୟ ପୋଲିସ ଚଢ଼ାଉ କରିଛି। ଆଉ ଯେଉଁ I card ଏବଂ ବୁମ୍ ଦେଖାଇ ଟଙ୍କା ଶୋଷଣର ବାଟ ବାହାର କରିଥିଲେ, ସେଇ ବାଟକୁ ବନ୍ଦ କରିଦେଇଛି ପୋଲିସ।
ସେମାନଙ୍କର ବୁମ୍କୁ ସିଜ୍ କରାଯାଇଛି। ସେମାନଙ୍କର ଆଇଡି କାର୍ଡ଼କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି। ଯେତେବେଳେ ଆପଣମାନେ ରାସ୍ତାଘାଟରେ ଯାଉଥିବେ, ବିଭିନ୍ନ ଗାଡ଼ିରେ ପ୍ରେସ୍ ଦେଖୁଥିବେ ଏବଂ ଏଇଭଳି ଛତୁ ଫୁଟିଲା ଭଳି ୱେବ୍ ଚ୍ୟାନେଲ୍ ନାଁ ମାନେ ମଧ୍ୟ ଦେଖୁଥିବେ।
ଡିଜିଟାଲ ଯୁଗରେ ଶହ ଶହ ୱେବ୍ ଚ୍ୟାନେଲ ଯେମିତି ପୋଲିସର ଚିନ୍ତାର କାରଣ ବଢ଼ାଇ ଦେଇଛି, ଏଭଳି ସ୍ଥିତିରେ ଯେଉଁମାନେ ଗଣମାଧ୍ୟମ ନାଁରେ ଧମକ ଚମକ ଦେଉଛନ୍ତି ଏବଂ ଟଙ୍କା ମାଗୁଛନ୍ତି, ସେମାନଙ୍କ ସମ୍ପର୍କରେ ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଭୁବନେଶ୍ୱର ଡିସିପି ଗଣମାଧ୍ୟମ ମାଧ୍ୟମରେ କହିବା ପାଇଁ ଚାହିଁଛନ୍ତି, ଯଦି କୌଣସି ବ୍ୟକ୍ତିଙ୍କୁ ଏ ଦଲାଲମାନେ ଧମକାଉଛନ୍ତି, ଡରାଉଛନ୍ତି କିମ୍ବା ତାଙ୍କର ଟଙ୍କା ହଡ଼ପ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପଣଙ୍କ ନିକଟସ୍ଥ ଥାନାରେ ରିପୋର୍ଟ ଦେଇପାରିବେ ବା ଏଇଭଳି ଦଲାଲମାନଙ୍କ ମୁଖକୁ ଖୋଲିପାରିବେ।
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।